ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ରୋଚକ ମୋଡ଼ ନେଲା ଚାଷୀ ଆନ୍ଦୋଳନ। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ପଦ୍ମପୁର ଉପନିର୍ବାଚନରେ। ବୀମା ରାଶି, ଇନପୁଟ ସବସିଡି ଇତ୍ୟାଦି 11 ଦଫା ଦାବି ରଖି ପଦ୍ମପୁର ଉପଖଣ୍ଡର 6 ଗୋଟି ବ୍ଲକର କୃଷକ ସଂଗଠନମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 5 ଦିନ ହେଲା ଧାରଣାରେ ବସିଛନ୍ତି। ଅନ୍ୟପଟେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବା ନେଇ ମଧ୍ୟ ଆନ୍ଦୋଳନ ଜୋର ଧରିଛି। ତେବେ ଏନେଇ କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ବୈରାଦିତ୍ୟ ସାହୁ, ବିଜେପି ଦଳ ପକ୍ଷରୁ ବିଧାୟକ ନାଉରୀ ନାୟକ, ମୁକେଶ ମହାଲିଙ୍ଗ, ସୌରୀଚରଣ ବାରିକ ଓ ବିଜେଡି ଦଳ ପକ୍ଷରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆମ୍ ଆଦମୀ ପାର୍ଟି, ବିଏସ୍ପି ଓ ଆଶାୟୀ ସ୍ୱାଧୀନ ପାର୍ଟିର ନେତାମାନଙ୍କ ସହ କୃଷକ ସଂଗଠନର ସର୍ବଦଳୀୟ ବୈଠକ ବସିଥିଲା। କୃଷକ ସଂଗଠନ ପକ୍ଷରୁ ଚାଷୀମାନଙ୍କ ରହିଥିବା ଦାବିକୁ ପୂରଣ କରାଯିବାକୁ ସବୁ ଦଳର ନେତାମାନଙ୍କୁ ଅନୁରୋଧ କରିବା ସହ ଯେତେଦିନ ପର୍ଯ୍ୟନ୍ତ ଚାଷୀମାନଙ୍କ ଇନପୁଟ ସବସିଡି, ବୀମା ରାଶି ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଉପନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ ନ କରିବାକୁ କହି ମୁଣ୍ଡିଆ ମାରି ଉପସ୍ଥିତ ନେତାମାନଙ୍କୁ ଅନୁରୋଧ କରାଯାଇଥିଲା।
ଆମର କାମ କରିଦେଇଛୁ। ଆମେ ସବୁ ଦଳମାନଙ୍କୁ ଆମେ କହିଦେଇଛୁ ଯେ ଏଇ ଅଞ୍ଚଳର କୃଷି ବହୁଳ ଅଞ୍ଚଳରେ କୃଷକମାନଙ୍କ ସମସ୍ୟା 13 ମାସ ଧରିକିରି ଚଲିଲାନ, ତ ଆପଣମାନେ କେତେ ସମ୍ବେଦନଶୀଳ ଅନ୍ ଆମର ସମସ୍ୟା ପ୍ରତି। ଆମେ ଏଇଟା ପରୀକ୍ଷାର ଘଡ଼ିଏ। ଆମେ ସବୁ ଦଳମାନଙ୍କୁ ଚେତେଇ ଦେଇଛୁ ଯେ ଆପଣମାନେ ନିର୍ବାଚନୀ ପ୍ରକ୍ରିୟାରେ ଭାଗ ନେଇ। ଆମେ ବି ଦେଖମୁ ଆଗାମୀ ଦିନରେ କେନ୍ ଦଳ ଆସିକରି ନମିନେସନ୍ ଫିଲ୍ଅପ୍ କରବା। ଇଟା ବି କହି ରଖୁଛୁ ଯେ ଯଦି ଜରୁରତ ପଡ଼େ, ତାହେଲେ ଧାମନଗରରେ ଯେନ୍ତା ଚାଷୀମାନେ ବାହାରିଥିଲେ, ଆମେ ବି ଜାଣୁଛୁ ଗୋଟେ ଡିଫିକଲ୍ଟ ଟାସ୍କ ହେ, କିନ୍ତୁ ତଥାପି ବି ବୁଢ଼ାସମ୍ବର କୃଷକ ସଂଗଠନ 13 ବର୍ଷର ସଂଗଠନ, କୌଣସି ଟାସ୍କ ବିନା ଫଣ୍ଡରେ କେଡ଼େ କେଡ଼େ ଆନ୍ଦୋଳନ ଆମେ କରିଛୁ, ଆପଣମାନେ ସାକ୍ଷୀ ଅଛନ୍। ଆଉ ନିର୍ବାଚନୀ ମଇଦାନକେ ବି ଆମେ ଇମାନଙ୍କର ଏଗେନଷ୍ଟରେ, ଯେନ୍ମାନେ ଆମର ବୀମା ଟଙ୍କା ଆଉ ଆମର ଇନପୁଟ୍ ସବସିଡି ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ଦେଇକିରି ଆମକୁ ଯେନ୍ ନଙ୍ଗଲି ନାଚ ନଚଉଛନ୍, ତାର କଡ଼ା ଜବାବ ଆମେ ନିର୍ବାଚନ ମଇଦାନରେ ବି ଦେମୁ।
ସାରା ଭାରତବର୍ଷରେ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳମାନେ 13 ମାସର ଆନ୍ଦୋଳନକେ 13 ମିନିଟ୍ରେ ସମାଧାନ ହେବା ବୋଲିକରି କହିଲେ, କିନ୍ତୁ ଆମକୁ ସେଇଟା ବିଶ୍ୱାସ ନାଇଁ ଲାଗବାର। କାରଣ ଅନେକ ସମୟରେ ଉପନିର୍ବାଚନ ବି ହେଇଛେ, ନିର୍ବାଚନ ପ୍ରତିଶ୍ରୁତି ବି ଆମେ ଦେଖିଛୁ, ଜିତିକରି ଗଲା ପରେ ସେଇଟା ଜୁମଲା, ହାଇକୋର୍ଟରେ କେସ୍ ହେବା, ସୁପ୍ରିମକୋର୍ଟରେ କେସ୍ ହେବାର କଥା ବି ଜାଣିଛୁ। କିନ୍ତୁ ଆଜି ଯେନ୍ ଆମେ ଗୋଟେ ସର୍ବଦଳୀୟ ସବୁ ଦଳର ଲୋକଙ୍କୁ, ପ୍ରତିନିଧିମାନଙ୍କୁ ଡାକିଥିଲୁ, ରାଜ ବୁଢ଼ାସମର କୃଷକ ସଂଗଠନ ଗୋଟେ ଅଭିନବ ଉପାୟରେ ତାର ହକ୍ ଓ ଅଧିକାର ପାଇବାର୍ ଲାଗି ଗୋଟେ ଚେଷ୍ଟା ଚଲେଇଛେ। ଯେତେବେଲେ ବି ଆମେ ଆନ୍ଦୋଳନ କରି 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 ବର୍ତ୍ତମାନ 13 ମାସ ଧରିକରି ଆଜି 14 ଦିନ ହେଲାନ ଆମେ ଏଇ ଜାଗାରେ ଧାରଣାରେ ବସିଛୁ। ଘଟଣାକ୍ରମରେ ଆଜି ଉପନିର୍ବାଚନ ପଦମପୁର ଅଞ୍ଚଳରେ ହେଉଛେ। ଆଉ ଏଇ ପଦମପୁର ଉପନିର୍ବାଚନକେ ରାଜନୈତିକ ଦଳମାନେ ସମ୍ବୋଧିତ କରବାର୍ ଲାଗି, ନିଜର ପାର୍ଟିର ବଳ ବୃଦ୍ଧି କରବାର୍ ଲାଗି ଏବଂ ନିଜର ଜନପ୍ରିୟତା ପ୍ରକାଶ କରବାର୍ ଲାଗି ସଭା ସମିତି କରବାର୍କେ ଆସିଥିଲେ। କିନ୍ତୁ ଗାଁ ମାନକେ ଆଜ୍ଞା କୌଣସି ଗାଁରେ ସଭା ସମିତି କରି ନାଇଁ ପାରବାର୍। ଯେନ୍ ଗାଁକେ ଯାଉଛନ୍, ସାଧାରଣ କୃଷକ, ସାଧାରଣ ଶ୍ରମିକ, ମା ମାଉସୀମାନେ ପ୍ରଶ୍ନ ପଚରାଉଛନ୍, ଇନ୍ସୁରାନ୍ସ ପଇସା କେବେ ଦେବେ ଗୋ ବୋଲିକରି। ତ ସେମାନେ ଉତ୍ତର ଦେଇ ନାଇଁ ପାରବାର୍, ମିଟିଂ କରି ନାଇଁ ପାରବାର୍। ଆଉ ସେମାନେ ତାପରେ କିଛି ନା ଭାବିକରି କାଣା କର୍ମୁ କାଣା ନାଇଁ ବୋଲିକରି ପଲେଇ ଆସିକରି କେବଳ ଖାଲି ଲଞ୍ଚରେ ରହୁଛନ୍।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।